ଦେବଭୂମି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ମଧ୍ୟେ କଳା ସଂସ୍କୃତିର ପବିତ୍ର ପ୍ରାଣ ଉତ୍କଳ, ତହିଁରେ ବିଚିତ୍ର ବର୍ଣ୍ଣା ଭୁବନ। କଥାରେ ଅଛି, ସରଗେ ଭୁବନ ନୋହିଲେ ମରତେ ଭୁବନ। ଏଠି 12 ମାସରେ 13 ପରବ।
ସବୁଜିମା କ୍ଷେତ ଆଜି ହସି ଉଠୁଛି। ଏଇ କୃଷକ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ସବୁଜିମା କ୍ଷେତ ଆଜି ହସୁଛି। ଭୁବନକୁ ଆଜି ସଜେଇ ଦେଇଛି ଏକ ନିଆରା ସବୁଜ ରଙ୍ଗରେ ଏଇ ସବୁଜିମା କ୍ଷେତ। ଭୂଗୋଳ ପୋଥି ପତରେ ପଛେ ଅଛି ଯେ ତାର ନାଟି, ଭୁବନ ମୋର ଗାଁଟି। ନୂଆ ରଙ୍ଗ ନୂଆ ଢଙ୍ଗରେ ସଜେଇ ହେଇଛି ମୋ ଗାଁ ଭୁବନ। ନବବଧୂ ପରି ଆଜି ସଜେଇ ହୋଇଛି ମୋ ମାଟି ଭୁବନ। ପାର୍ବଣର ଋତୁ ଆସିଲେ ଏ ଧରାପୃଷ୍ଠ ହସି ଉଠେ। ପାପୀ ଅଧର୍ମୀମାନଙ୍କର ବିନାଶ ପାଇଁ ଏ ଧରାପୃଷ୍ଠକୁ ଆଗମନ ହୁଏ ମା ଦୁର୍ଗାଙ୍କର ଏବଂ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଏ ଧରାପୃଷ୍ଠରେ ଆଗମନ ହୁଏ କାଶତଣ୍ଡି ଫୁଲର। ଏ କାଶତଣ୍ଡି ଫୁଲ ସୁନ୍ଦର ଭାବରେ ଏ ପ୍ରକୃତିକୁ ସଜେଇ ଦେଇଥାଏ। ମାଙ୍କ ଋତୁ ଆସିଲେ, ପାର୍ବଣ ଋତୁ ଆସିଲେ ସମସ୍ତେ ଗାଁକୁ ଆଗମନ ହୁଅନ୍ତି। ଖୁସି, ମଜା, ଥଟ୍ଟା, ଢେର ସାରା ମଜାମସ୍ତି କରନ୍ତି। ନୂଆ ନୂଆ ସଜବାଜ ହୋଇ ସମସ୍ତେ ଲାଗି ପଡ଼ନ୍ତି ଦଶହରା ବଜାର ବୁଲିବାରେ। ଅତିଥି ଦେବ ଭବ ଉକ୍ତିକୁ ଆଧାର କରେ ଭୁବନ ମାଟି ଆପଣଙ୍କୁ ସ୍ୱାଗତ କରେ। ଭାଇଚାରା ଏବଂ ବଳଦ ମଣିଷ ମଧ୍ୟରେ ନିଆରା ସମ୍ପର୍କ ହେଉଛି ଏହି ଐତିହାସିକ ବଳଦ ଯାତ୍ରା। ଆଜି ଭୁବନର ହେଉଛି ଐତିହାସିକ ବଳଦ ଯାତ୍ରା, ଯେଉଁଠି ଲକ୍ଷାଧିକ ଭକ୍ତମାନଙ୍କର, ଦର୍ଶକମାନଙ୍କର ଆଗମନ ହେବ। ଆମେ ଭୁବନ ମାଟି ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଜଣାଇବା ସହିତ ଭୁବନ ମାଟିକୁ ସ୍ୱାଗତ କରୁଛୁ। ଆଜି ସନ୍ଧ୍ୟା ସମୟରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବଳଦ ଯାତ୍ରା, ଯାହା ଆପଣଙ୍କୁ ଆହୁରି ସୁନ୍ଦର ଲାଗିବ ଦେଖିବା ପାଇଁ। ଏଥିସହିତ ଚଳିତ ବର୍ଷ 25 ବର୍ଷ ପୂର୍ତ୍ତି ପାଳନ କରୁଛି ରାବଣ ପୋଡ଼ି ମହୋତ୍ସବ। ଆପଣ ଐତିହାସିକ ବଳଯାତ୍ରା ଦେଖିବା ସହିତ ରାବଣ ପୋଡ଼ି ଦେଖିବାର ସୌଭାଗ୍ୟ ପାଇବେ ଏବଂ ଅଧର୍ମୀମାନଙ୍କର, ପାପୀମାନଙ୍କର ବିନାଶ ଘଟିବ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବାଣରେ ରାବଣ ଆଜି ନିହତ ହେବ।